ଦୀର୍ଘ ବହୁତ ଦିନ ଧରିକରି ସବୁ ମନ୍ଦିର ମାନେ ବନ୍ଦ ଥିଲା। କୋଭିଡ ଗାଇଡଲାଇନ୍ସକେ ମାନିକରି ଏବେ ପୁରାପୁରି ଖୁଲବାର ଲାଗି ଅନୁମତି ମିଳିଯାଇଛେ। ଆମେ ଏଛେନ୍ ଅଛୁ ଆମର ବରଗଡ଼ର କାଳୀ ମନ୍ଦିରନୁ। ତ ଦେଖମା କେନ୍ତା କାଣା ହିସାବେ ଭକ୍ତ ଶ୍ରଦ୍ଧାଳୁଙ୍କର ମନେ କେନ୍ତା ଅଛେ, ସେମାନେ କେନ୍ତା ହିସାବରେ ମନ୍ଦିରକେ ଦର୍ଶନ କରବାର ଲାଗି ଆସୁଛନ୍, ସେ ବାବଦେ ଦେଖମା ଆଜିର ଭିଡିଓ ନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯେତ୍କି ଦିନ ମନ୍ଦିର ବନ୍ଦ ଥିଲା, ଇ ଭିତରେ ଲୋକଙ୍କ ଅଶ୍ରୁଧାର ବହୁଥିଲା। ବାହାରେ ଆସିକରି ଲୋକମାନେ ଏନ୍ତା କାନ୍ଦୁଥିଲେ କି ମାଙ୍କର ଦର୍ଶନ ନାଇଁ କରିପାରବାର୍, ବାବାଙ୍କର ଦର୍ଶନ ନାଇଁ କରିପାରବାର୍। ତ ସେଥିର୍ଲାଗି ଭକ୍ତମାନେ ବହୁତ ଉତ୍କଣ୍ଠା ଥିଲା। ସେମାନେ ଆସିକରି ବାହାରେ କାନ୍ଦି ପକାଉଥିଲେ ଯେ ମାଙ୍କୁ ଆମେ ଦର୍ଶନ ନାଇଁ କରିପାରବାର୍ ବୋଲିକରି। ତ କିନ୍ତୁ କାଁ କର୍ମା, ସରକାର ଯେନ୍ଟା ଲକ୍ଡାଉନ୍ କରିଦେଇଥିଲା କରୋନା କଟକଣାରେ, ଆମେ ଗେଟ୍ ବନ୍ଦ କରିଦେଇଥିଲୁ। କେବଳ ଭିତରେ ଆମେ 3 ଜଣ ପୂଜାରୀ ଥିଲୁ ଆଉ ଆମେମାନେ ନିଜର ନିତ୍ୟକର୍ମ, ମାନେ ଭଗବାନଙ୍କର ନିତ୍ୟ କର୍ମ ଗୁଡ଼ାକ କରୁଥିଲୁ। ତ ତେଣୁକରି ଭକ୍ତମାନଙ୍କର ବହୁତ ଦୁଶ୍ଚିନ୍ତା ଥିଲା। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଲେ ଏବଂ ତାଲା ଖୋଲ ବୋଲିକରି କହିଲେ। ତେଣୁକରି ଗେଟ୍ ଖୋଲା ହେଲା, ଭଗବାନଙ୍କର ଦର୍ଶନ ସମସ୍ତ ଭକ୍ତ କଲେ। ଏତେ ଏତେ ଉତ୍କଣ୍ଠା, ଏତେ ଆଗ୍ରହ, ଏତେ ଉତ୍ଫୁଲ୍ଲ ସହିତ ଆସୁଛନ୍ ଭକ୍ତମାନେ, କହି ନାଇଁ ହେବା। ତ ମାଙ୍କର ବାବାଙ୍କର ପୂଜା କରୁଛନ୍। ଏଇଟା ଶ୍ରାବଣ ମାସ, ବିଶେଷ କରି ଶ୍ୟାମେଶ୍ୱର ବାବାଙ୍କର ପୂଜା, ଆମର ବରଗଡ଼ର ପ୍ରସିଦ୍ଧ ମନ୍ଦିର ଏଇ ମନ୍ଦିର। ତ ଏଇ ମନ୍ଦିରରେ ବାବା ଶ୍ୟାମେଶ୍ୱର ବାବାଙ୍କର ମାସ ସହିତ ପୁରା ମାସ ସାରା ପୂଜା ପାଠ ଚାଲିଛି। ଆମର ଇନୁ ସୋମବାର କେ ସୋମବାର ମହାଜଲସେଇ ହେସି, ସବୁ ଲୋକ ଆଣିକରି ପାଏନ୍ ଚଢ଼ାସନ୍। କିନ୍ତୁ ଏଇ ବର୍ଷ କରୋନା ଲାଗି ବୋଲିକରି ସେ ଜଲସେଇଟା ଆମେ ବନ୍ଦ କରିକରି ତାହାକେ କେବଳ ଛୋଟ ରୁଦ୍ରାଭିଷେକ କରିକରି ଆମେ ତାହାକେ ନିର୍ବାହ କରୁଛୁ। ଆମର କେବଳ ଭକ୍ତମାନଙ୍କୁ ମନା ଥିଲା, କିନ୍ତୁ କରୋନା କଟକଣା ସମୟରେ ଆମେ ଯେତ୍କି ନୀତି ଥିଲା, ଭଗବାନଙ୍କର ମାଙ୍କର ଯେନ୍ଟା ନୀତି ଥିଲା, ଆମେ ନୀତି ଗୁଡ଼ାକ କରୁଥିଲୁ, କେବେ କଟକଣା ନାଇଁ ଥାଇ ସେଥିରେ। ବର୍ତ୍ତମାନ ତ ଆଗ୍ରହ ସହିତ ଭକ୍ତମାନେ ଆସୁଛନ୍ ଆର୍ ପ୍ରତିକ୍ରିୟା ଯଦି ଦେଖମା ବେଲେ ତ ଭକ୍ତମାନେ ବହୁତ ଗଦଗଦ ହେଇଯାଉଛନ୍ ମହାପ୍ରଭୁଙ୍କୁ ଦର୍ଶନ କରି କରି, ମାଙ୍କୁ ଦର୍ଶନ କରି କରି। ସେମାନେ ତ ତାମାନେ ଏଇଟା କେନ୍ ସହସ୍ର ବର୍ଷ ଥରେ ଆଇଛୁ ବୋଲି ଆଗରେ ଭାବୁଛନ୍।
ମାଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ବର୍ଷ ହେବ ଏ କରୋନା ମହାମାରୀର ପ୍ରଭାବ ଆଉ ପ୍ରକୋପରୁ ସବୁ ମନ୍ଦିର ବନ୍ଦ ଥିଲା। ଆମେ ବହୁତ ଦୁଃଖରେ ଥିଲୁ, ଯାହାକି ଠାକୁରଙ୍କୁ ଟିକେ ଦର୍ଶନ କରି ହେଉନଥିଲା କି ତାଙ୍କର କୌଣସି ଆଶୀର୍ବାଦ ଆମେ ବି ଆଉ ତାଙ୍କର ସତ୍ତା କିଛି ଆମେ ଲାଭ କରିପାରିନଥିଲୁ। ସେ ଫଳରେ ଆଜି ଖୋଲିଛି ମନ୍ଦିର, ବହୁତ ଖୁସି ଲାଗୁଛି। ସଂକ୍ରାନ୍ତି ଆଜି, ଆଉ ଠାକୁରଙ୍କୁ ଦର୍ଶନ କରି ଭାରି ଖୁସି ଅଛି। ବହୁତ ପ୍ରଗାଢ଼ ଭକ୍ତି ଆଉ ବିଶ୍ୱାସ ମୋର ମାଙ୍କ ଉପରେ ଅଛି, କାହିଁକିନା ଗୋଟେ ଅନୁଭୂତିରୁ ମୁଁ ଦିନେ କହୁଛି, ଏଇ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଉଥିଲା, ମୁଁ କଳସ ବୋହିବା ପାଇଁ ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ମୁଁ ସେ ସୁଯୋଗଟା ପାଇନଥିଲି। ମୋ ପୁଅର ଗୋଟେ ସାଙ୍ଗ ମୋତେ ଆଣିକିରି ପହଞ୍ଚେଇଥିଲେ ଠିକ୍ ଟାଇମ୍ରେ, ଆଉ ମୁଁ କଳସ ବୋହି ପାରିଥିଲି। ମୁଁ ସେଦିନ ଜାଣିଲି ଯେ ମାଙ୍କର ବହୁତ ପ୍ରଗାଢ଼ ମାନେ ବିଶ୍ୱାସ ଆଉ ଆଶୀର୍ବାଦ ମୋ ପ୍ରତି ଅଛି ବୋଲି।
ହଁ, ଏବେ ଟିକେ ଖୁସି ଲାଗୁଛି। ଆଗ ଟିକେ କୋଭିଡ଼ ପ୍ରୋଟୋକଲ୍, ଏବେ ବି କୋଭିଡ଼ ପ୍ରୋଟୋକଲ୍ ମାନିକିରି ଆମେ ଆଗକୁ ଚାଲୁଛୁ। ଆଉ ଏବେ ଟିକେ ଖୁସି ଲାଗୁଛି ମାଆଙ୍କୁ ଟିକେ ଦର୍ଶନ କରିବାରୁ। ଖାଲି ଘରେ ରହିଲା ବେଳେ ଟିକେ ଇଏ ଲାଗୁଥିଲା, ଏବେ ଆମକୁ ଭଲ ଲାଗୁଛି। ମାଆଙ୍କର ଦର୍ଶନ କଲେ ନିଜକୁ ଟିକେ ଆଧ୍ୟାତ୍ମିକ କ୍ଷେତ୍ରରେ ଇଏ ହେଇକିରି ଆମର ଶାନ୍ତି ଲାଗୁଛି। ଆଉ ଯାହା ବି ଟିକେ ଇଏ ଲାଗୁଥାଏ, ମାନେ ମାଆଙ୍କ ପାଖକୁ ପଳେଇ ଆସିଲେ ବହୁତ ଖୁସି ଲାଗେ।
ବହୁତ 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 ଦର୍ଶନ କରି ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାହିଁକିନା ପ୍ରାୟ 2 ବର୍ଷ ହେଲା ଏମିତି ବନ୍ଦ ହେଇକି ରହିଥିଲା, ମାଆଙ୍କର ଦର୍ଶନ ନାହିଁ। କାହିଁକିନା ଏଇ ଜାଗାଟା ହେଉଛି ଗୋଟେ ତୀର୍ଥ କ୍ଷେତ୍ର ଭଳିଆ, କାହିଁକି ସବୁ ଦେବାଦେବୀ ଏଇ ଜାଗାରେ ଅଛନ୍ତି। ମା ଶ୍ୟାମାକାଳୀ ଅଛନ୍ତି, ବାବା ଅଛନ୍ତି, ମହାଦେବ ବାବା ଅଛନ୍ତି। ଇଆଡ଼େ ଏବେ ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଶନି ମନ୍ଦିର ଅଛି। ସବୁ ଦେବାଦେବୀ, କୁଆଡ଼େ ଯିବାକୁ ଦରକାର ନାହିଁ, ସବୁ ଏଇଠିକି ଆସିଲେ ଯାହାହେଲେ ସବୁ ମାଆଙ୍କ ବାବାଙ୍କର ଦର୍ଶନ ହେଉଛି, ଭଲ ଲାଗୁଛି। ସବୁଦିନ ସଂକ୍ରାନ୍ତି ମୁଁ ଆସେ ଆଉ ଏଇଠାରେ ଯାହା ପୂଜାପୂଜି କରି ଭଗବାନ ଦର୍ଶନ କରି ଯାଏ। ଏବେ ଏତିକି ଦିନ ମନ୍ଦିର ବନ୍ଦ ଥିଲା, ଆମେ ଆସିକି ବାହାରେ ମୁଣ୍ଡିଆ ମାରିକି ଯାଉଥିଲୁ। ଏବେ ଯେତେବେଳେ ମନ୍ଦିର ଖୋଲିଲା, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି। କାହିଁକିନା ମାଆଙ୍କର ଉପରେ ତ ମୋର ପୁଅ ବି ତ ଆସିକିରି ଏଇଠି ଆଜ୍ଞାମାନଙ୍କ ସାଙ୍ଗେ କେତେବେଳେ କେମିତି ପୂଜାପୂଜି କରେ। ଆଉ ପୂଜା ପର୍ବାଣୀରେ ମାଆଙ୍କର ଉପରେ ପୁରା ବିଶ୍ୱାସ ଅଛି। କାହିଁକିନା ମୋର ନାହିଁ, ସବୁ ଆମର ଏରିଆର ସମସ୍ତଙ୍କର ବିଶ୍ୱାସ ଅଛି ମା କାଳୀଙ୍କ ଉପରେ ସମସ୍ତଙ୍କର।
ଆଜିର ଭିଡିଓ ନେ ତ ଆପଣମାନେ ଦେଖୁଥିଲେ ଭକ୍ତ ଶ୍ରଦ୍ଧାଳୁଙ୍କର ମନେ କେନ୍ତା ହିସାବରେ ପ୍ରତିକ୍ରିୟା ରହିଛେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।